ଫାଟିଲା ଗ୍ୟାସ୍ ସିଲିଣ୍ଡର, ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ରାଉରକେଲା ସେକ୍ଟର 15 ଆର୍ଏସ୍ପି କ୍ୱାର୍ଟରରେ ଅଘଟଣ ଘଟିଛି। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀର ଟିମ୍। କାହାର ଜୀବନ ହାନି ହୋଇନଥିବା ସୂଚନା। ପୁରୀ ବଡ଼ ଦାଣ୍ଡରେ ଉଠା ଦୋକାନୀଙ୍କୁ ଉଚ୍ଛେଦ ବେଳେ ଉତ୍ତେଜନା। ଟ୍ରାଫିକ୍ ବ୍ୟବସ୍ଥାକୁ ସୁପରିଚାଳନା କରିବାକୁ ପୁରୀ ପ୍ରଶାସନ ପକ୍ଷରୁ ଉଚ୍ଛେଦ। ବଡ଼ ଶଙ୍ଖ ପରିବା ଓ ଫଳ ମାର୍କେଟ ଉଚ୍ଛେଦ ବେଳେ ଉଠା ଦୋକାନୀଙ୍କ ବିରୋଧ। ଟାୟାର ଜାଳି ରାସ୍ତା ଅବରୋଧ। ଉଠା ଦୋକାନୀ ଓ ପୋଲିସ ମୁହାଁମୁହିଁ ପରିସ୍ଥିତି। ମାତିଲେ ଲୁଟେରା, ତିନୋଟି ଘରୁ ସିରି ଚୋରି। ଲୁଟିନେଲେ ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଟଙ୍କା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଞ୍ଚଳର ଘଟଣା। ଘର ମୁଖ୍ୟ ଫାଟକ ତାଲା ଭାଙ୍ଗି ଘରେ ପଶି ଲୁଟ୍ ଅଭିଯୋଗ। ଉଦଳା ଓ କପ୍ତିପଦା ପୋଲିସର ତଦନ୍ତ ଜାରି। ଶିଶୁ ମୃତ୍ୟୁକୁ ନେଇ ଟିଟିଲାଗଡ଼ ହସ୍ପିଟାଲରେ ଉତ୍ତେଜନା। 17 ଘଣ୍ଟା ହେଲାଣି ହସ୍ପିଟାଲରେ ପଡ଼ି ରହିଛି ମୃତଦେହ। ପରିବାରକୁ ଏପର୍ଯ୍ୟନ୍ତ କରାଯାଇ ନାହିଁ ହସ୍ତାନ୍ତର। ଘଟଣାସ୍ଥଳରେ ସିନ୍ଧେକାଲା ପୋଲିସର ତଦନ୍ତ। ଶେଷ ନିଶ୍ୱାସ ନେଉଛି ମାଓବାଦ। ତେଲେଙ୍ଗାନାରେ ବନ୍ଧୁକ ଛାଡ଼ିଲେ ଆଉ 41 ମାଓବାଦୀ। ଅସ୍ତ୍ରଶସ୍ତ୍ର ସହିତ ପୋଲିସ ପାଖରେ କଲେ ଆତ୍ମସମର୍ପଣ। ମୁଣ୍ଡରେ ଥିଲା 1.5 କୋଟିର ପୁରସ୍କାର ରାଶି। ଟପ୍ ମାଓନେତାଙ୍କ ପରେ ନେତୃତ୍ୱହୀନ ହେଉଛି ନକ୍ସଲ ସଂଗଠନ। ଏବଂ ଘୋଷଣା ହେଲା ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ। 15 ଜଣିଆ ଦଳ ଘୋଷଣା କଲା ବିସିସିଆଇ। ସୂର୍ଯ୍ୟକୁମାର ଅଧିନାୟକ, ଅକ୍ଷର ପଟେଲଙ୍କୁ ଉପ ଅଧିନାୟକ ଦାୟିତ୍ୱ। ଦଳରୁ ବାଦ୍ ପଡ଼ିଲେ ଶୁଭମନ ଗିଲ୍। ଦଳକୁ ଫେରିଲେ ଇଶାନ କିଶାନ, ସଞ୍ଜୁ ସାମସନ।